ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିଷାଦଗ୍ରସ୍ତ ଜୀବନ ଭିତରେ ଆନନ୍ଦ ଭରି ଦେବାର ପ୍ରୟାସ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମନ ଭରି ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆମେ କଥା ହେଉଥିଲେ ଗତ ଅଧ୍ୟାୟରେ ମାନବ ଜୀବନର ସାର୍ଥକତା ବିଷୟରେ। ଏ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପ୍ରମୋଦ କୁମାର ପଣ୍ଡା। ପଣ୍ଡିତ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶାସ୍ତ୍ର କହନ୍ତି, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ଯଦି ଗୋଟେ ପୋଖରୀ ହୁଏ, ମଣିଷ ହେଉଛି ଗୋଟିଏ ମାଛ। ଜଞ୍ଜାଳ ଜାଲରେ ସେ ନିତି ଛଟପଟ ହେଉଛି, ଇଏ ହେଉଛି ବାସ୍ତବତା।
ଆଜ୍ଞା।
ଏଇ ଜଞ୍ଜାଳ ଜାଲ ଭିତରେ ଛଟପଟ ହେଉଥିବା ମଣିଷଟା, ଏ ଭବସିନ୍ଧୁ ଭିତରେ ଛଟପଟ ହେଉଥିବା ମଣିଷଟା ମାନବ ଜୀବନର ସାର୍ଥକତାକୁ ପ୍ରତିପାଦିତ କରି କେମିତି ସେ ଉଦ୍ଧାର ହେଇପାରିବ ଭବସିନ୍ଧୁରୁ, ଏ ବିଷୟରେ ଆମେ ଆଲୋଚନା କରିବା ନିଶ୍ଚିନ୍ତ ଆବଶ୍ୟକତା ଅଛି।
ଜୟ ଜଗନ୍ନାଥ। ଯେଉଁ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲୁ, ସୁନ୍ଦର ଭାବରେ ଆପଣ ପ୍ରଶ୍ନ କରିଛନ୍ତି, ଏ ଯେଉଁ ଭବ ସିନ୍ଧୁ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଏ ଶ୍ଲୋକର ଉଦାହରଣ ଦେଇ ଆପଣ କହିଛନ୍ତି ଏ ସଂସାରକୁ ଭବ ସିନ୍ଧୁ କାହିଁ କୁହାଗଲା?
ଆଜ୍ଞା।
ଏଇ ଗୋଟେ କାହିଁକି ସାଗର ବା ଗୋଟେ ପୁଷ୍କରଣୀ କି ବିଶାଳ ହ୍ରଦ କାହିଁକି କୁହାଗଲା? ଦେଖିବେ, ଗୋଟେ ହ୍ରଦ ବା ପୁଷ୍କରିଣୀ, ତାର ଦୁଇଟା କୂଳ ଥାଏ, ତା ଭିତରେ ଜଳ ଥାଏ, ସ୍ରୋତ ଥାଏ, ମଗର ମାଛ ଥାଆନ୍ତି, ଏସବୁ ଥାଆନ୍ତି।
ଆଜ୍ଞା।
ମହାଭାରତର ଯୁଦ୍ଧ ଭୂମିଟାକୁ ମଧ୍ୟ ଗୋଟେ ବିଶାଳକାୟ ନଦୀ ମଧ୍ୟ କରାଯାଇଛି।
ଆଜ୍ଞା।
ଦେଖିବେ, ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା, ତାକୁ ଆଲୋଚନା ବ୍ୟାସ କରିଛନ୍ତି। ତେବେ ଆମର ଆଲୋଚ୍ୟ ହେଉଛି ଭବସିନ୍ଧୁ।
ଆଜ୍ଞା।
ଏଇଟା ବଡ଼ ଭୟଙ୍କର, ଆଦରୁ ଉଦ୍ଧାର ପାଇବାର ବାଟ ଏବଂ ତାର ମାନବ ଜୀବନ ସାର୍ଥକତା କେଉଁ ସାର୍ଥକ ହେବ।
ଆଜ୍ଞା।
ଏ ସଂସାର ସିନ୍ଧୁ ଭିତରେ ଆମେ ଅଛେ, ଆମେ ମୀନ, ଆଉ କାଳ ଧୀବର ରୂପରେ ଆମକୁ ଧରୁଛି।
ଆଜ୍ଞା। ଧରୁଛି।
କେବଳ ସେତିକି ଆଜ୍ଞା ନାହିଁ, ଆ ଭିତରେ ଆହୁରି ଭୟଙ୍କର କଥା ଅଛି। ଇଏ ସଂସାର ଗୋଟେ ସିନ୍ଧୁ ହୁଏ, ଜନ୍ମ ମୃତ୍ୟୁ ତଟା, ଜନ୍ମ ଗୋଟିଏ କୂଳ, ଆମର ମୃତ୍ୟୁ ଗୋଟିଏ କୂଳ।
ଆଜ୍ଞା। ମୃତ୍ୟୁ ଗୋଟେ କୂଳ।
ମାନବ ଜୀବନ ସାର୍ଥକତା ଏଇଠୁ ଆରମ୍ଭ, ଜନ୍ମର ମୃତ୍ୟୁ ଆଉ କ'ଣ?
ଆଜ୍ଞା।
ତେଣୁ ଜନ୍ମ ଗୋଟିଏ କୂଳ, ମୃତ୍ୟୁ ଗୋଟିଏ କୂଳ। ଏବଂ ଜଳ କିଏ ନା ଦୁଃଖାଳୟ ଆପହ, ଯାହା ଆଲୋଚନା କରୁଥିଲେ ଦୁଃଖ, କେବଳ ଅଜସ୍ର ଦୁଃଖ, ଦୁଃଖାଳୟ ଦୋକାନଟା ସେଇଆ ଆଉ କ'ଣ, ଦୁଃଖାଳୟ ଜଳ।
ଆଜ୍ଞା।
ଷଡ଼ରିପୁ ନୀଳୋତ୍ପଳା, ଛଅଟା ପଦ୍ମ ଆ ଭିତରେ ଫୁଟିଛି।
ଆଜ୍ଞା। ଆଜ୍ଞା।
ସେ ଛଅଟା ପଦ୍ମ କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ ନୀଳୋତ୍ପଳା।
ଆଶ୍ଚର୍ଯ୍ୟ।
କୁକର୍ମ କାମିନୀ ଘୋର ମଗର, ଜୀବର ଗୋଟେ କୁକର୍ମ ଏବଂ କାମିନୀ, ଇଏ ମଗର ମାଛ। ଅହଙ୍କାରବର୍ତ୍ତିନୀ, ଆମର ଯେଉଁ ଅହମିକା, ଅହଙ୍କାର, ଅଭିମାନ, ଏଇଟା ହେଉଛି ଆବର୍ତ୍ତ ଜଳଭଉଁରୀ, ଏସବୁ ଥାଏ ତ ଜଳ ଭିତରେ, ହଁ, ଜଳଭଉଁରୀ। କୁକର୍ମ କାମିନୀ ଏବଂ ଅହଙ୍କାରବର୍ତ୍ତିନୀ। ଆଶୈବ ବହନୀ, ଆମର ଯେଉଁ ଆଶା, ସେ ସ୍ରୋତ, ସେ ସ୍ରୋତ ମାଡ଼ି ଚାଲିଛି, ହେଲା କି?
ଆଜ୍ଞା।
ଏଭଳି ଗୋଟେ ଭୟଙ୍କର ଇଏ ହେଉଛି ସଂସାର ସିନ୍ଧୁ। ସତୀର୍ଣ୍ଣା ଖଲୁମା ନେବେଇ, ଏଭଳି ଏକ ଯେଉଁ ଭବସିନ୍ଧୁକୁ ଆକୁ କେମିତି ପାରି ହେଇଯିବେ ନା କୈବର୍ତ୍ତକ, ଯେଉଁଟା ପାରି କରିବା ପାଇଁ ତ ଦରକାର ଡଙ୍ଗାଟେ ଦରକାର, ତାକୁ ପାରି ନାବିକ ଦରକାର।
ଆଜ୍ଞା।
ତ କୈବର୍ତ୍ତକ ଧାର୍ମିକ କୁହାଗଲା, ଯେଉଁଟା ଆମେ ଆଲୋଚନା କରୁଥିଲେ ଧାର୍ମିକ, ଯେ ଧର୍ମ ଆଚରଣ କରେ।
ଆଜ୍ଞା। ଆଜ୍ଞା।
ଯଦି ଆମେ ଧାର୍ମିକ ହେଇଥିବା, ଧର୍ମାଚରଣ କରୁଥିବା, ତାହେଲେ ନିଶ୍ଚିତ ଭାବରେ ଏ ଭୟଙ୍କର ନଦୀରୁ ଆମେ ପାରି ହେଇଯିବା।
ଅର୍ଥାତ୍ ଆମେ ଧାର୍ମିକ ହେବା ପାଇଁ ବି ଆମେ ଆପଣ ଯେଉଁ ଆଲୋଚନା କରୁଥିଲେ ଯେ ଷଡ଼ରିପୁର ଆବରଣ ଭିତରେ ମଣିଷ ଅଛି, ଏଠି କାମ କ୍ରୋଧ ଲୋଭ ମୋହ ମଣିଷକୁ ଗ୍ରାସ କରିଛି, ଏ ବିଷୟରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର। ଷଡ଼ରିପୁ କହିଲେ ଆମେ କ'ଣ ବୁଝିବା?
ଯାହା ମୁଁ ତ କହୁଥିଲି, କାମ, କ୍ରୋଧ, ଲୋଭ, ମୋହ, ମତ୍ସର। ଏବଂ ଆଗରୁ ମଧ୍ୟ ଆମେ ଆଲୋଚନା କରୁଥିଲେ କାମ ସଂସାର ହେତୁଶ୍ଚ, ସଂସାରର କାରଣ ହେଉଛି କାମନା।
ଆଜ୍ଞା। ଆଜ୍ଞା।
ଏବଂ ପୁଣି ମଧ୍ୟ କହିଥିଲେ ଯେ ଧ୍ୟାୟତ ବିଷୟାନ ପୁଂସ ସଙ୍ଗତେଷୁ ଉପଜାୟତେ ସଙ୍ଗା ସଞ୍ଜାୟତେ କାମ। ଏ କାମଟା କେଉଁଠୁ ଉତ୍ପନ୍ନ ହୁଏ ନା ସଙ୍ଗ ଦୋଷରୁ।
ଆଜ୍ଞା।
ଏବଂ ସଙ୍ଗ ଦୋଷରୁ କାମନା ଜାତ ହୁଏ, ସତ୍ସଙ୍ଗ ପ୍ରଭାବରୁ ସେ ପ୍ରେମ ଜାତ ହୁଏ, ଭଗବତ ପ୍ରତି ପ୍ରେମ ଜାତ ହୁଏ।
ଆଜ୍ଞା। ଆଜ୍ଞା।
ଏବଂ ଦ୍ୱିତୀୟ ଆସିଲା କ୍ରୋଧ। ଦେଖିବେ, ଆମେ ଯେତେ ସବୁ ଜନ୍ମ ନେଇଛେ ସଂସାରରେ, ଏଥିପାଇଁ ଗୋଟେ ଆଉ ଗୋଟିଏ କାରଣ ହେଉଛି ଋଣାନୁବନ୍ଧ।
ଆଜ୍ଞା।
ଆମେ ଯଦି ମୋର ସନ୍ତାନ ଜନ୍ମ ହେଲା ପରେ ଧୀରେ ଧୀରେ ବଡ଼ ହେଲା, ସେ ଉଦାସୀନ ହେଇଗଲା, ତାକୁ ଉଦାସୀନ ପୁତ୍ର କୁହାଯାଏ। ତାର ଗୋଟେ କାରଣ ମଧ୍ୟ ଆଜ୍ଞା ଅଛି। ତାର କାରଣ ହେଉଛି, ଯଦି ଆମେ କାହାଠାରୁ ଋଣ ନେଇଛେ ଆମ ସୁବିଧା ପାଇଁ, ସେ ଆମକୁ ଋଣ ଦେଇଛି, ସହଯୋଗ କରିଛି ଏବଂ ତାର ବିପଦ ବେଳେ ଆମେ ତାକୁ ଠକି ଦେଇଛେ, ତ ଶାସ୍ତ୍ର କହୁଛନ୍ତି ସେଇ ବ୍ୟକ୍ତି ସେ ପରଜନ୍ମରେ ସେ ତୁମର ପୁତ୍ର ହେଇ ଜନ୍ମ ହେବ ଏବଂ ସେ ଉଦାସୀନ ହେଇଯିବ, କିଛି କରିବ ନାହିଁ, ସେ ତ ଆପଣ ଦୁଃଖ ଭୋଗିବେ।
ଆଜ୍ଞା।
ଇଏ ଋଣାନୁବନ୍ଧୀ ପୁତ୍ର, ଉଦାସୀନ ପୁତ୍ର, ବୈରାନୁବନ୍ଧୀ ପୁତ୍ର, ଏଇଭଳି ବିଭିନ୍ନ ପ୍ରକାର ଆମେ ଜନ୍ମ ସଂସାର ନେଇଥାଉ। ତାପରେ ଆସିଲା କ୍ରୋଧ। ଏ ପିଲା, ଛୋଟ ପିଲାଟିଏ ମଧ୍ୟ ରାଗିକିରି ଯଦି ଗୋଟେ ଦାମିକା ଜିନିଷଟିଏ ଘରୁ ଭାଙ୍ଗି ଦେଉଛି, ଆମେ ମନ ଦୁଃଖ କରୁଛେ, ମନସ୍ତାପ କରୁଛେ, କିନ୍ତୁ ପିଲାଟା ପ୍ରତି ଯେଉଁ ମମତା, ଯେଉଁ ସ୍ନେହ ଅଛି, ସେଥିପାଇଁ ତାକୁ ଆମେ ବେଶୀ ଦଣ୍ଡ ଦେଇପାରୁ ନାହିଁ।
ନାହିଁ।
ତ ବଡ଼ ହେଲେ ସେ ଆହୁରି ବିଶୃଙ୍ଖଳିତ ହେଇଯାଉଛି। ଇଏ କ୍ରୋଧର ବିନାଶ ପ୍ରଥମେ ଦରକାର। ଆକୁ ସାମାଜିକ ନ୍ୟାୟରେ ନେବା। ଦେଖିବେ ଇଏ କ୍ରୋଧ ଆମର କ'ଣ କରେ ସଂସାରରେ? ଆମେ କିଛି ପୁଣ୍ୟ ଅର୍ଜନ କରିବା ପାଇଁ କିଛି ଧାର୍ମିକ କାର୍ଯ୍ୟ କରୁ ଏବଂ ଆମର ଅଖଣ୍ଡ ବିଶ୍ୱାସ ଅଛି ଏ କାର୍ଯ୍ୟ କଲେ, ମୁଁ କାର୍ତ୍ତିକ ବ୍ରତ ପାଳନ କଲେ ମୋର କିଛି ପୁଣ୍ୟ ହେବ।
ଆଜ୍ଞା।
କିନ୍ତୁ ମହାଶୟ, ଆମର ସମସ୍ତ ପୁଣ୍ୟକୁ ନଷ୍ଟ କରିବା ପାଇଁ ଗୋଟିଏ ଦୁର୍ଗୁଣ ହେଉଛି କ୍ରୋଧ। ମହାପୁରୁଷ ଅଚ୍ୟୁତ ଏ ସମାଜର ଚାଲିଚଳନକୁ ଦେଖି ପୂର୍ବସୂରୀଙ୍କର ଯେଉଁ ରାମାୟଣ ତାକୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରି ତା ଦେହରୁ ସିଦ୍ଧାନ୍ତ ନେଲେ। ଦେଖିଲେ ଯେ ପ୍ରଥମେ ଭଗବାନ ରାମ ବିଶ୍ୱାମିତ୍ରଙ୍କ ସହିତ ଯାତ୍ରା ଆରମ୍ଭ କଲେ। ଜୀବନରେ ପ୍ରଥମେ ଜଣେ ମାର୍ଗଦର୍ଶକର ଆବଶ୍ୟକତା ଅଛି।
ଆଜ୍ଞା।
ଜଣେ ଆମକୁ ମାର୍ଗ ଦେଖ, ମୁଁ କେଉଁ ମାର୍ଗରେ ଯିବି। ତ ବିଶ୍ୱାମିତ୍ରଙ୍କୁ ମାର୍ଗଦର୍ଶକ ହିସାବରେ ଗ୍ରହଣ କଲେ। ବିଶ୍ୱାମିତ୍ର ଗୁରୁ ହେଲେ, ମାର୍ଗ ଦେଖାଉଛନ୍ତି। ଏବଂ ଗୋଟେ ଦେଖିଲେ ମାର୍ଗ ହେଉଛି ଦୁଇଟା, ଗୋଟେ ସକାମ, ଗୋଟେ ନିଷ୍କାମ।
ନିଷ୍କାମ।
ଆପଣ ଉତ୍ତମ ମାର୍ଗ ଯାତ୍ରା କରିବେ, ଖରାପ ମାର୍ଗ ଯାତ୍ରା କରିବେ, ସକାମ ନିଷ୍କାମ। ଏବଂ ଗୋଟେ ସୁବିଧା ମାର୍ଗ, ଗୋଟେ ଟିକେ କଷ୍ଟକର ମାର୍ଗ।
କଷ୍ଟ ମାର୍ଗ।
ତ ବିଶ୍ୱାମିତ୍ର ପଚାରିଲେ, ଗୋଟେ ସୁବିଧା ବାଟ ଅଛି ଆଶ୍ରମକୁ ପଳେଇବା, ସିଧା ଆଶ୍ରମକୁ ପଳେଇବା, ନା ଆଉ ଗୋଟେ ବୁଲାଣିଆ ବାଟ ଅଛି ଯିବା? ନିଶ୍ଚିତ ଭାବରେ କହିବା ଆଜ୍ଞା ସୁବିଧା ବାଟରେ ପଳେଇବା। ଗୁରୁ କହିଲେ ସୁବିଧା ବାଟରେ ଅସୁବିଧା ଅଛି। ନା କ'ଣ ଅସୁବିଧା ଅଛି? ନା ଟିକେ ତାଡ଼କା, ସୁବାହୁ ଏମିତି ସବୁ ରାକ୍ଷସ ଗୁଡ଼ାକ ଜଗିଛନ୍ତି, ଯିଏ ଯିବ ତ ଖାଇଦେବ।
ଆଜ୍ଞା।
କ'ଣ ଗୋଟେ ଦୂରେଇ ବୁଲି ବୁଲି ଗଲେ ସେସବୁ ବାଧା ନାହିଁ।
ପଡ଼ିବନି,
କିନ୍ତୁ ଭଗବାନ ରାମ କହିଲେ ଆମେ ସେଇ ଅସୁବିଧା ବାଟରେ ଯିବା। ବିଶ୍ୱାମିତ୍ର କହିଲେ ତାଡ଼କା ଫାଡ଼କା ସବୁ ଅଛନ୍ତି, ଥାଆନ୍ତୁ, ମୁଁ ଆଗରେ ରହିବା, ପଛରେ ଯାଉ। ଗଲେ, ଗଲା ପରେ ତାଡ଼କାକୁ ବିନାଶ କଲେ। ତ ଏଇଟା ହେଲା ଆପଣଙ୍କର ଦୃଷ୍ଟାନ୍ତ।
ଆଜ୍ଞା।
ସିଦ୍ଧାନ୍ତ ଦେଲେ ମହାପୁରୁଷ ଅଚ୍ୟୁତ, ବୋଲେ କ୍ରୋଧରୂପୀ ତାଡ଼କା ଯେ ଭାଙ୍ଗେ ମୋର ତପ। ଯେଉଁ କ୍ରୋଧ ଆଲୋଚନା କରୁଥିଲେ, ଆମ ଭିତରେ ତାଡ଼କା ହେଉଛି ଆମର ଅନ୍ତର୍ମନର କ୍ରୋଧ।
ଆଜ୍ଞା।
ଇଏ କ୍ରୋଧ ହେଉଛି ଗୋଟେ ତାଡ଼କା ଅସୁରୁଣୀ। ଆମେ ଯେଉଁ ସିଦ୍ଧାଶ୍ରମ ଅର୍ଥାତ୍ ସିଦ୍ଧି ପାଇବାର ଯେଉଁ ମାର୍ଗକୁ ଯାତ୍ରା କରୁଛେ, ସେ କ୍ରୋଧ ରୂପୀ ତାଡ଼କଟା ଭିତରେ ସେ କ'ଣ କରୁଛି?
ମାର୍ଗ।
ଭାଙ୍ଗେ ମୋର ତପ, ମୋର ଯେତେ ପୁଣ୍ୟ, ଯେଉଁ ଧାର୍ମିକ କାର୍ଯ୍ୟ କରି ପୁଣ୍ୟ ଅର୍ଜନ କରୁଛି, ସେ ପୁଣ୍ୟଟାକୁ ନଷ୍ଟ କରିଦେଉଛି ପ୍ରଭୁ। ଭାଙ୍ଗେ ମୋର ତପ, ବାହୁବଳେ ତାର ପୁତ୍ର ସୁବାହୁ ଆଗତ। ତାଡ଼କା ମଲା ପରେ ସୁବାହୁ ମାଡ଼ି ଆସିଥିଲା।
ଆଜ୍ଞା।
ମହାପୁରୁଷ କହୁଛନ୍ତି ସୁବାହୁ କିଏ? ନା ବାହୁବଳ। ଆମେ ଆଜି ମୋର ବଳ ବୟସ ଅଛି, ମୁଁ ବାହୁବଳ ଦେଖେଇ ଦୁର୍ବଳମାନଙ୍କ ଉପରେ ଅତ୍ୟାଚାର କରୁଛି, ତାଙ୍କୁ ଅନ୍ୟାୟ କରୁଛି, ଦୁଃଖ ଦେଉଛି, ମାଡ଼ ଦେଉଛି। ଇଏ ବାହୁବଳ ଦିନେ ନଷ୍ଟ ହେଇଗଲା ପରେ ଆଉ ତମକୁ କେହି ପଚାରିବେ? ଇଏ ଯେଉଁ ବଳ, କେଉଁ ବଳ? ନା ବାହୁବଳ, କ୍ଷମତା ବଳ, ଆମର ଧନ ବଳ, ଗର୍ବ, ଭାଇ ବଳ, ଏଇ ଯେଉଁ ବଳ ସବୁ ଆମ ପାଖରେ ଆମେ ପାଇଛେ, ଏଗୁଡ଼ାକ ଯୋଗୁଁ ଆମେ ଯେଉଁ ଅହଙ୍କାରୀ ହେଇଯାଉଛେ, ଆକୁ ସୁବାହୁ ବୋଲି କୁହାଗଲା।
ଆଜ୍ଞା।
ଇଏ କ୍ରୋଧର ଗୋଟାଏ ଭାଇ ବା ପୁଅ ହଉ ଯାହା ହଉ, ସିଏ ସୁବାହୁ ହେଇଗଲା। ତେଣୁ କେଉଁ ବଳ ଆବଶ୍ୟକତା ନା ଦୈବୀ ବଳ। ଯଦି ଦୈବୀ ବଳ ଉପରେ ଭରସା, ପୂର୍ଣ୍ଣ ଭରସା ଅଛି, ତାହେଲେ ଏ ବଳ ଗୁଡ଼ାକର ଆବଶ୍ୟକତା କିଛି ନାହିଁ। ତେଣୁ ଇଏ ସୁବାହୁ କଥା କଲା, ଘୋର ମାୟା ଯେ ମାରିଚ ପରାଏ ଧ୍ୱଂସେ କାୟା ଯେ। ଏ ଯେଉଁ ମାୟା ସଂସାର, ଇଏ ଗୋଟେ ମାୟା ମାରିଚ, ଇଏ ଆମ ପ୍ରଭୁ କ'ଣ କଲେ? ପ୍ରଥମେ ତାଡ଼କାକୁ ବିନାଶ କଲେ। ତାଡ଼କା ବିନାଶର ଅର୍ଥ କ୍ରୋଧର ବିନାଶ।
ଭଗବାନ ରଘୁନାଥଙ୍କର ଜୀବନ ଦର୍ଶନ ମାର୍ଗଦର୍ଶକ କହୁଛନ୍ତି, ପ୍ରଥମେ ତୁ ତୋର କ୍ରୋଧକୁ ଟିକେ କମା। ପ୍ରଭୁ କ୍ରୋଧକୁ ବିନାଶ କଲେ। ଷଡ଼ରିପୁ କଥା ପଚାରୁଥିଲେ ନା, କ୍ରୋଧ, କାମ, କ୍ରୋଧ, କାମ କଥା ଆସି ରାମାୟଣରେ ଅଛନ୍ତି, ମହାପୁରୁଷ ଦେଖୁଛନ୍ତି।
ଆଜ୍ଞା।
ଇଏ କାମର ପ୍ରତୀକ ହେଉଛନ୍ତି ସୁପର୍ଣ୍ଣରେଖା। ସୁପର୍ଣ୍ଣରେଖା ସେ କାମନାର ବଶୀଭୂତ ହୋଇ ଆସିଲା, ପ୍ରଭୁ ତାକୁ ବିନାଶ କଲେ, କାମକୁ ବିନାଶ କଲେ। ଲୋଭର ପ୍ରତୀକାତ୍ମକ ଗୋଟେ ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ମନ୍ଥରା।
ଆଜ୍ଞା।
ନାମକରଣ ଦେଖୁନାହାନ୍ତି, ମୂଳ ଅକ୍ଷର ମ, ଶେଷ ଅକ୍ଷର ରା, ମଝିରେ ଥ। ମୂଳ ଅକ୍ଷରକୁ ଶେଷ ଅକ୍ଷର ମିଶାଇଲେ ମରା। ଏ ମରା ମରା ଶବ୍ଦ ଜପିକିରି ଜଣେ ଦସ୍ୟୁ ରତ୍ନାକର ସିଏ ବାଲ୍ମୀକିରେ ପରିଣତ ହେଇଗଲା। ମନ୍ଥରା ନାଁରେ ସେଇ ମରା ଅଛି, ମଝିରେ କିନ୍ତୁ ଥଟା ଦିଆହେଇଛି। ଥଟା ହେଉଛି ଭେଦ ବୁଦ୍ଧି। ଯିଏ ମୋ ଠାରୁ ରାକୁ ଅଲଗା କରିଦେବ, ଭକ୍ତ ଠାରୁ ଭଗବାନଙ୍କୁ ଅଲଗା କରିଦେବ, ଜୀବ ପରମକୁ ଅଲଗା କରିଦେବ, ଏଇ ଯେଉଁ ଭାବନା। ତେଣୁ ମନ୍ଥରା ହେଉଛି ଲୋଭ, ତାକୁ ବିନାଶ କଲେ। ତେଣୁ କାମ, କ୍ରୋଧ, ଲୋଭ, ମୋହ କଥା ତ ଆମେ ଆଲୋଚନା କରିବା, ଆମେ ସମସ୍ତେ ମୋହାଗ୍ରସ୍ତ। ଏବଂ ସୁନ୍ଦର ଶବ୍ଦରୁ ଆପଣଙ୍କୁ ଆରମ୍ଭ କରିଛନ୍ତି ବିଷାଦଗ୍ରସ୍ତ, ବିଷାଦ, ବିଷାଦିତ, ମୋହଗ୍ରସ୍ତ। ମୋହଗ୍ରସ୍ତ ସଂସାରୀ ଜୀବ ଏତିକି ଆଗ ହଉ, ଏଇ ଯେଉଁ କାମ, କ୍ରୋଧ, ଲୋଭ, ଏ ତିନିଟା ଆଗ ଯାଉ।
କାମ, କ୍ରୋଧ, ଲୋଭ, ମୋହ ଏ କଥା ଯେତେବେଳେ ଆମେ ଦୂରେଇ ଯିବା, ତ ସେତେବେଳେ ମଣିଷ ଜୀବନର ସାର୍ଥକତା ଟିକେ ଟିକେ ଆମେ ଉପଲବ୍ଧି କରିବା।
ଆଜ୍ଞା, ନିଶ୍ଚୟ, ହଁ।
ଇଏ ନିଶ୍ଚିନ୍ତତା କଥା। ଏ କଥାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବେ ତ ସମୟ ହେଇଛି। ତେବେ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି। ବିରତି ପରେ ପୁଣି ଥରେ ଫେରିବା।